ଚାଲ। କୃଷ୍ଣଟା ଗଲା ପରେ ଇଞ୍ଜେକ୍ସନ ନନେଲେ ତା ପାଗଳାମିଟା ଭଲ ହେଇଯିବ। ଗଲା ପରେ ସେଟା ତାକୁ ଖୋଜିବ କିଏ?
ଏଇ ପା କୃଷ୍ଣା, ଏଇଠି ଲୁଚୁଛି।
ଏଇବା, ତୁ ଏଇଠି ଲୁଚିଛୁ? ମୁଁ ତତେ ଏତେ ଖୋଜୁଛି। ଆଇଲୁ ମୋ ସୁନା ଘଣ୍ଟା।
ଲୁଚିକି ମତେ ଇଞ୍ଜେକ୍ସନ ଦେବୁ? ଇଞ୍ଜେକ୍ସନ ଦେବୁ? ଆ ଆ,
କଣ କରୁଥିଲୁ? ଆରେ, ପାଗଳି ଭଉଣୀଟାକୁ କାହିଁକି ମାରଧର କରୁଛୁ? ଆରେ, ପାଗଳିଟା କଣ କରୁଛି ସେ ତ ନିଜେ ଜାଣିପାରୁନି। ତା ପ୍ରତି ଟିକେ ତୋ ମନ ଭିତରେ ଟିକେ ଦୟା ନାହିଁ?
ଜେଜେ, ତୁ ମତେ ବଞ୍ଚେଇ ଦେ, ନହେଲେ ସେ ନା ମତେ ମାରିଦବ। ମୁଁ ଆକୁ କାମୁଡ଼ି ଦେଇଥାନ୍ତି ଯେ ମୋ ମନ କହୁଛି ଇଏ କୁଆଡ଼େ ମୋ ଭାଇ। ଏଇ ଜେଜେ, ମୁଁ ଆକୁ କାମୁଡ଼ିଲେ ବଡ଼ ଠାକୁର ମୋ ଉପରେ ରାଗିବେ।
ଶୁଣୁଛୁ ସିଧା, ଶୁଣୁଛୁ ରେ ରକି? ପାଗଳି ଭଉଣୀଟା କଣ କହୁଛି ଶୁଣୁଛୁ? ଆରେ, ତୋ ପ୍ରତି ତା ମନ ଭିତରେ ଦୟା ଅଛି, ହେଲେ ତୁ ତା ପ୍ରତି ପଥର ପାଲଟି ଯାଉଛୁ କେମିତି?
ଜେଜେ, ଥାଉ, ତାକୁ କିଛି କହନା। ସେ ଭଲ ହଉ, ସେ ବଡ଼ ଲୋକ ହଉ।
ଆରେ, କଣ ହେଇଛି? ସେ ଏମିତି କାନ୍ଦୁଛି କାହିଁକି?
ତମ ଗୁଣବନ୍ତ ପୁଅ ତାକୁ ମାରିଲା।
ଏ ବୋଉ, ଆରେ ଡକ୍ଟର କହିଛନ୍ତି ଇଞ୍ଜେକ୍ସନ ନନେଲେ କୃଷ୍ଣର ପାଗଳାମିଟା ଭଲ ହବନି। ଆରେ, ମୁଁ ଇଞ୍ଜେକ୍ସନ ନେଇଗଲା ଏ ଘରେ ପଶିଯାଏ, ସେ ଘରେ ରହୁଛି, ସେଇଥିପାଇଁ ଦିବାଳି ପକେଇଲି।
ଆଚ୍ଛା, ଏଇଥିପାଇଁ ସତେଇ ହଉଛି ଇଏ। ରକି, ତୁ ଗୋଟେ କାମ କରେ। ମତେ ତ ଯାହା ଲାଗୁଛି ଏଇଟାର ପାଗଳାମି ଦିନକୁ ଦିନ ବଢି ଚାଲିଛି, ଆଉ ଭଲ ହେଲା ଭଳିଆ କାହିଁ ଲାଗୁନି। ବରଂ ତୁ ଗୋଟିଏ କାମ କର, ଏଇଟାକୁ ଯେତେ ଶୀଘ୍ର ପାରୁଛୁ ଗୋଟେ ପାଗଳଖାନାରେ ଛାଡ଼ିଦେ।
ନାଇଁ ନାଇଁ ନାଇଁ, ମୁଁ କୁଆଡ଼େ ଯିବିନି। ମୁଁ ତୋ ପାଖରେ ରହିବି। ମୁଁ କୁଆଡ଼େ ଯିବିନି।
ଏ କୃଷ୍ଣା, ଆରେ ତୋର କଣ ହେଲା? ତୁ ବାନ୍ତି କରୁଛୁ କଣ ପାଇଁ?
ମୁଁ ତ ଆସିଲା ଦିନଠୁ ଦେଖୁଛି ସେ ଏତେ ବାନ୍ତି କରୁଛନ୍ତି, ଏଥିରେ ଅବୁଝା କଣ?
କି କଥା କହୁଛୁ ମା? ଆରେ, ତୋ ନିଜ ଭଉଣୀଟା ହେଇଥିଲେ ତୁ କଣ ଟିକେ ବ୍ୟସ୍ତ ହୋଇନଥାନ୍ତୁ?
ଏ ବୋଉ, କଣ କରିବା? ମୋ ମୁଣ୍ଡ କିଛି କାମ କରୁନି।
ବୁଢ଼ାରେ ହେଲଣି, ଏଇ କଥା କଣ ତମକୁ ବୁଝେଇବାକୁ ପଡିବ? ଜେଜେମା ତ ପୁଣି ବାନ୍ତି କରିଥିବେ ନା।
ମାନେ?
କୃଷ୍ଣ ମା ହେବାକୁ ଯାଉଛି। ଭଗବାନ, ଇଏ ମୁଁ କଣ କରିବି ଲୋ ମା? ଇଏ ଅଲିକେଟା ସବୁ ସାରିଦେଲା। ରେ ରକି, ଏ ସେଦିନ ଡାକ୍ତର ବଙ୍ଗଳାରେ ଯୋଉ ନିଆଁଟା ଲାଗିଥିଲା, ସେ ନିଆଁଟା ମୁଁ ଭାବୁଥିଲି ଜଳି ପଡି ପାଉଁଶ ହେଇଯାଇଥିବ, ହେଲେ ସେଇଟା ପଡିକି ପାଉଁଶ ହେଇନି ରେ। ମାନେ ସେଇଟା କୁହୁଳି କୁହୁଳି ଜଳୁଛି। ଇଏ ତ କୁଳାଙ୍ଗାରଟା ଆମର ସବୁ କିଛି ମାଟିରେ ମିଶେଇଦେଲା। ତୁ ଏମିତି ପାଗଳ ଭଳିଆ କଣ ହଉଛୁ ଯେ କଣ କରିବା କହୁଥିଲୁ?
ମୋ ମୁଣ୍ଡରେ କିଛି ପଶୁନି ବୋଉ।
କଣ ଆଉ କରିବ?
କରିବେନି, ଗାଁରେ ତମକୁ ଏକ ଘରିଆ କରିଦେବେ ଆଉ ୟାରି ପାଇଁ ତମକୁ ନିଆଁ ପାଣି ବନ୍ଦ କରିଦେବେ। ସେମିତି କିଛି ବି ହବନି ଶିଖା, କାହିଁକି ନା ମୁଁ ହଉଛି ବୈଶାଖୀ। ଯିଏ ମୋ ସହିତ ସାଲିସ କରେ, ତା ପିଠିକୁ ଦିଏ ମୁଁ ଆଉଁସି। ଆଉ ଯିଏ ମୋ ସହିତ ଚାଲାକି କରେ, ତାକୁ ମୁଁ ଦେଖାଏ ଥାନା ପୁଲିସ। ଫୁଲଟା ଫୁଟିବା ଆଗରୁ ଗଛଟାକୁ ମୁଁ ଉପାଡ଼ି ଫିଙ୍ଗି ଦେବି। ଆଉ ଦରକାର ପଡ଼ିଲେ ମାରୁ ମୁଁ ରାକ୍ଷସୀ ପାଲଟି ଯିବି। ଏଇଟାକୁ ତଣ୍ଟି ଯିବି, ମୁଁ ଏଇଠି ମାରିବି ଏଇଟାକୁ।
ଆରେ, ତୁ କଣ ପାଗଳ ହେଇଯାଇଛୁ?
ହଁ, ମୁଁ ପାଗଳି ହେଇଯାଇଛି। ଆଉ ମତେ ପାଗଳି କରିଦେଇଛି ଏଇ କଳଙ୍କିନୀଟା। ଜମା ଛାଡ଼ିବିନି ଏଇଟାକୁ, ମୁଁ ଏଇଠି ତଣ୍ଟି ଚିପି ମାରିଦେବି।
ଏ ଜେଜେ, ତାକୁ ଛାଡ଼ିଦେ କହୁଛି, ଛାଡ଼ିଦେ ତାକୁ।
ଏଇ ପୁଅ ନା ମୋ ନାତୁଣୀ? ତାହେଲେ ଭୁଲିଯିବି ତୁ ମୋ ନାତି, ସେ ମୋ ବୋହୂ। କେହି ଜଣେ ଯଦି ତାପରେ ଜୋର କରି ପୁରୁଷ ପଣିଆ ଜାଳିଗଲା, ସେଥିପାଇଁ ମୋ ନାତୁଣୀ ମରିବ କାହିଁକି? ତମମାନଙ୍କୁ ଯଦି ଲାଜ ଲାଗୁଛି, ତାହେଲେ ଯା, ଏ ଭୁଲ କରିକି ତାକୁ ଖୋଜି ବାହାର କର।
ଭଲରେ କହୁଛି, ମୋ କଥାରେ ମୁଣ୍ଡ ଉପରେ ଚୁପଚାପ ଘର ଭିତରକୁ ଯା।
ଆରେ, ତୁ ଏମିତି ହାତ କରି କଣ ଏଠି ଠିଆ ହେଇଛୁ ବା? ଆରେ, ଏ ବୁଢାଟା ଦେଖୁନୁ, ମୋ ପୁଅ ସାଙ୍ଗେ କେମିତି ଅଣ୍ଟା କଷିଲାଣି ଯୁଦ୍ଧ କରିବ ବୋଲି। କରିବି କହୁନା? ଏ ଯାଉନୁ, ଦିଟା ରସି ଆଣିବୁ। ହଁ, ଜଲ୍ଦି ଯା। ଏ ରକି, ଏଇ। କିଛି ମିଳିବ? ବରଂ ଭଲ ହବ ଏଇଠି ଏଇଟାକୁ ବାନ୍ଧି ପକେଇବା, ବୁଝିପାରିଲୁ?
ତୁ ମତେ ମାରିଲୁ? ହଁ, ତୁ ମତେ ମାରିଲୁ ତ ବାସ୍, ମୁଁ ଦେଖିବି ତୁ କେମିତି ମୋ ନାତିକୁ ରକ୍ତ। ହଁ, ଆ, ଦେଖିବୁ ଆ।
ଇଏ ବୁଢାଟା ମୋ ପିଲାର ମୁଣ୍ଡଟାକୁ ପକେଇଦେଲା, କେତେ କଷ୍ଟ ଲୋ ମା। ଆଲୋ ଏ ଶିଖା। ଆଲୋ, ମୁଁ କହୁଛି ଏ ବୁଢା ଦେହରେ ବଳ ନାହିଁ। ଏ ବୁଢା ଏଇ ବୟସରେ କହୁଛି ପାହାଡ଼ ମୁଣ୍ଡେଇ ଠେଇ ଠେଇ ହବ।
ୟୋ, ଗୋଟେ ରସିରେ ଏ ବୁଢାର ହାତ ଦିଟାକୁ ବାନ୍ଧି ଦିଅ, ଆଉ ଗୋଟେ ରସିରେ ଏ ଫକୀରକୁ ତଣ୍ଟି ଚିପି ମାରିଦବା। ଆଉ ଗାଁ ଲୋକମାନେ ପଚାରିଲେ କହିବା, ଏ ବୁଢାଟାକୁ ମାରି ଗାଁରେ ଟଙ୍ଗେଇ ଦେଇଛି। ଆଉ ଯିବା।
ତୁ ଆସିଛୁ, ତୁ ଠିକ ସମୟରେ ଆସି ଯାଇଛୁ ରେ। ତା ନହେଲେ ଗୋଟେ ବଡ ଅଘଟଣ ଘଟି ଯାଇଥାନ୍ତା।
ଏଇ ଜେଜେ, ତମ ହାତ କିଏ ବାନ୍ଧିଥିଲା ଜେଜେ? କିଏ ତମ ମାରୁଥିଲା?
ଏଇ ରକି।
ଏ ଝିଅଟାକୁ ମାରିଦେବାକୁ ବାହାରିଥିଲା। ପ୍ରତିବାଦ କରିବିନି, ମୋ ହାତ ଗୋଡ଼ ବାନ୍ଧି ମତେ ବାଡ଼ଉଥିଲା।
ଏ ରକି, ପିଲାଦିନ ଆମେ ଦୁର୍ଗାକୁ ଶାସନ କରିବନି, ତୁ ଅମଣିଷ ପାଲଟି ଯାଇଛୁ। ଆଜି ମୁଁ ତତେ ମାରିଦେବି, ମାରିଦେବି ତତେ। ଏଇଠି ରହିଯା କହୁଛି, ତା ନହେଲେ ତୁ ବି ବାଦ ପାରିବୁନୁ। ଆସିଛି ଯେତେବେଳେ ସାଙ୍ଗରେ ନେଇକି ଯା।
ତୁ ଜାଣିଛୁ ନା, ଇଏ ବି ମତେ ମାରି ଦେଇଥାନ୍ତା।
ଏମାନେ ତତେ କଣ ପାଇଁ ମାରୁଛନ୍ତି?
କହୁନୁ, ଆଲୋ କହିଦେ। ସାବତ ଭାଇ ସହିତ ଖରାପ ସମ୍ପର୍କ ରଖି ତା ଛୁଆକୁ ପେଟରେ ଧରିଛୁ।
ଛି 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 ଛି। ଏଇ, ଆସିଛି ଯେତେବେଳେ ତାକୁ ସାଙ୍ଗରେ ନେଇକି ଯା। ନହେଲେ ଯେତେବେଳେ ଶୋଇଥିବ ପେଟ ଧରି ନିଆଁ ଲଗେଇ ଦେବି।
ଏ ଜଗା, ହେ, ଇଏ ଘର ନିରାପଦ ନୁହେଁ ରେ କୃଷ୍ଣା ପାଇଁ। ତୁ କୃଷ୍ଣାକୁ ସାଙ୍ଗରେ ନେଇଯା, ମୋ ବାପାଟା ପରା। ତୁ କୃଷ୍ଣାକୁ।
ଆରେ ବାह! ଏ ଘରୁ ଯିବେ ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଏ ମହାପୁରୁଷଙ୍କର ଟିକେ ହିସାବ ହେବା ଦରକାର ନା।
ଏ ଶିଖା, ଆଲୋ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାନି କଣ ବା? ଇଏ ମହାପୁରୁଷ ବୋଲି ତୁ କାହାକୁ କହୁଛୁ? ନା ନାଇଁ, କାହାକୁ କହୁଛୁ କଥା ଟିକେ କହିଲୁ। ଆରେ ହେ, ଏଇଟାକୁ ତୁ ମହାପୁରୁଷ ବୋଲି କହୁଛୁ? ବରଂ ଏଇଟାକୁ ଗୋଟେ ମହାପାପୀ ବୋଲି କହ।
ସେଦିନ ଆମେ ବାପ ଝିଅ ଘରକୁ ଆସିଲା ଦିନ ଆମକୁ କଣ କହିଥିଲୁ? ହଁ, ବାପ ଝିଅ ଯେତେବେଳେ ପ୍ରସ୍ତାବ ନେଇ ଆସିଥିଲୁ ମ, କଣ କହିଥିଲୁ? ମୁଁ ଗୋଟେ କାର୍ଟୁନ। ଏ ଶୁଣ! ମୋ ଭାଇ ସହିତ ପାପ ସମ୍ପର୍କ ରଖିନି। ଆରେ ମତେ ତ ଯେମିତି ଲାଗୁଛି, ସମୟ ପାଇଲେ ତୁ ମତେ ବି ଏନ୍ଜୟ କରିଦବୁ। ଚୁପ୍! ତୋର ଏତେ ସାହସ, ତୁ ମୋରି ସାମ୍ନାରେ ମୋ ସ୍ୱାମୀକୁ ତୁ ହାତ ଉଠେଇ ମାଡ଼ ମାରିବୁ? ଦେଖ, ଏ ଶିଖା ଅଛି କଣ କରୁଛି ଖାଲି ଦେଖ। ଏତିକି ପ୍ରମାଣ ଯଥେଷ୍ଟ। ମୁଁ ଥାନାକୁ ଯିବି ଆଉ ଥାନାରେ କହିବି, ସାର୍, ମୋ ଦେଢ଼ଶୁର ମହାଶୟ ମତେ ବଳାତ୍କାର କରିଛନ୍ତି।
କାହିଁକି ମିଛା କଥା ଗୁଡାକ ତା ନାଁରେ କହିକିରି ତାକୁ ଜେଲ ପଠେଇବ? ଆରେ ସେ କଣ କିଛି ଭୁଲ କରିଛି?
ଏତେ ବଡ ଶାସ୍ତି ଦିଅନି ମତେ। ମୁଁ ଯଦି ଜେଲ ଚାଲିଯାଏ, ପ୍ରକୃତ ଆସାମୀଟା ଧରା ପଡିବନି। ଏଇ ଶିଖା, ମୁଁ ତ ସ୍ୱାମୀକୁ ମାଡ଼ ମାରି ଯଦି ଭୁଲ କରିଛି, ତାହେଲେ ମୁଁ ତା ଗୋଡ଼ ଧରି ଭୁଲ ମାଗିବି। ଏଇ ଲକି, ଏଇ ମୋ ଭାଇଟା ପରା, ମତେ ତୁ କ୍ଷମା କରିଦେ।
ଉଲ୍ଟା ଭାବିଦେଲେ ମୋ ସ୍ୱାମୀ ଦେହରୁ କଣ ଦରଜଟା କମିଯିବ?
ଆଉ କଣ କରିବି କୁହ?
ଜିଭରେ ମାଟି ଚାଟିବ, ତଳେ ନାକ ଘୋଷାଡ଼ିବ ଆଉ ମୋ ସ୍ୱାମୀଙ୍କର ପାଦ ଧରି କ୍ଷମା ମାଗିବ। ଆଉ ମୋ ସ୍ୱାମୀ ତମକୁ ମନ ଇଚ୍ଛା ମାଡ଼ ମାରିବେ।
ଇଏ ମୋ ବୋଉର କି ବୁଦ୍ଧି ଲୋ! ଇଲୋ ମା, ବଢିଆ ନ୍ୟାୟ କଥାଟେ କହିଲୁ। ଇଏ ମୋ ଦିଲଟାକୁ ପୁରା ଖୁସ କରିଦେଲୁ। ଇଲୋ ମା, ତୁ ବକର ବକର ହେଇ ତୋ ପାଟି କଣ ହେଇଯିବ ନା? ହଁ ପରା। ଇଲୋ ମା, ତୁ ଯୋଉ ନ୍ୟାୟଟି ଏଇନା କଲୁ, ତୋ ନ୍ୟାୟରେ ମୁଁ ଯେତିକି ବୁଝିପାରୁଛି, ତୁ ନ୍ୟାୟ ହିସାବ ବଢିଆ କରିବୁ। ଇଏ ଗାଁରେ ଯୋଉ ସବୁ ନ୍ୟାୟ ହିସାବ ପାଇଁ କିଏ ବୁଢାକୁ ଡାକୁଛନ୍ତି, ସେଠି ସେମାନେ ତାକୁ ନ ନେଇ ତତେ ନେଲେ ବରଂ ବଢିଆ ନ୍ୟାୟ ପାଇବେ।
ଠିଆ ହେଇଗଲୁ କଣ? ମୋ ବୋହୂ କଣ କହିଲା ତତେ କଣ ଶୁଭିଲାନି? ଆବେ ଯାଉନୁ, ଆବେ
ଶୁଭିଲା ଲୋ ବୋହୂ। ତୋ ବୋହୂର କଥା ମତେ ଠିକ ଶୁଭିଲା। ଏଇ ରକିଟା ଯେତେବେଳେ ସାନ ଥିଲା, ତା ଦେହରେ ପତଳା ପେଜ ପଡି ଯାଇଥିଲା, ତା ଦେହ ଫାଟିକିରି ଚମଡ଼ା ବାହାରି ଯାଇଥିଲା। ଏଇ ରକିକୁ ମୁଁ କଦଳୀ ପତ୍ରରେ ଘୋଡ଼େଇ ମେଡିକାଲ ନେଇ ଯାଇଥିଲି। ଗୁଣିଆ ଡାକି ତାକୁ ଫୁଙ୍କା ଦେଇଥିଲି। ଯୋଉ ରକିଟା ପାଇଁ ମୁଁ ଏତେ କିଛି କରିଥିଲି, ମୁଁ କେବେ ବି ଜାଣିନଥିଲି ତା ଗୋଡ଼ ଧରିବି, ମାଟିରେ ନାକ ଘଷିବି। ହଉ ଶିଖା, ମୁଁ ଯଦି ମାରାମାରି ତୋ ସ୍ୱାମୀକୁ ଭୁଲ କରିଛି, ତାହେଲେ ମୁଁ ତା ଗୋଡ଼ ଧରି ଭୁଲ ମାଗୁଛି। ଏ ରକି, ମତେ ତୁ କ୍ଷମା କରିଦେ।
ଏ ଜେଜେ, ସିଏ ତ ମାଡ଼ ଖାଇଲା, ତୁ କାହିଁକି କାନ୍ଦୁଛୁ? ତତେ କଣ ବୁଝେଇବି ଲୋ କୃଷ୍ଣା, ତୁ ଯଦି ପାଗଳି ନ ହେଇଥାନ୍ତୁ, ତାହେଲେ ମୁଁ କାହିଁକି କାନ୍ଦୁଛି ବୋଲି ତୁ ଜାଣିପାରିଥାନ୍ତୁ।
ଜେଜେ, ତୁ ଜାଣିଛୁ ନା, ଗୋଟେ ଏତେ ବଡ ବରଗଛଟେ ଥିଲା, ସେଟା ନା ଥୁଣ୍ଟା ବରଗଛ ଥିଲା। ଆଉ ତାର ନା ସବୁ ପତ୍ର ଝଡି ଯାଇଥିଲା। ସେଥିରେ କେତେ ଚଢେଇ ବସିଥିଲେ। ସବୁ ଚଢେଇ ଉଡ଼ିକି ପଳେଇଲେ, ହେଲେ ଗୋଟେ ଚଢେଇ ରହିଗଲା। ସେ ନା କେତେ କାନ୍ଦୁଥିଲା। ଏ ଜେଜେ, ସେ ଚଢେଇଟା କାହିଁକି କାନ୍ଦୁଥିଲା?
ଗଛଟା ଥିଲା ଚଢ଼େଇ ମାନଙ୍କ ପାଇଁ ଅତି ନିଜର। ସେଥିପାଇଁ ଗଛଟାର ଅସହାୟ ଅବସ୍ଥା ଦେଖି ଚଢ଼େଇ ମାନେ କାନ୍ଦୁଥିଲେ। ଆଜି ଯଦି ଏ ହତଭାଗାର ମାଟା ବଞ୍ଚିଥାନ୍ତା, ତା ପୋଡ଼ ତରକାରୀରେ ତା ପିଠିକୁ ଆଫା କରି ଦେଇଥାନ୍ତା, ତା ପିଠିକୁ ଟିକେ ଆଉଁସି ଦେଇଥାନ୍ତା।
ଏ ଜେଜେ, ଆଫା କରିଲେ କଣ ହବ?
ପିଠିରୁ ଦରଦ କମିଯିବ ଲୋ ଝିଅ।
ସେ ତତେ କାହିଁକି ମାରିଲା ମୁଁ ଜାଣିନି। ହେଲେ ମୁଁ ନା ତୋ ପିଠିକୁ ଆଫା କରିଦେବି। ଆଫା କରିଦେଲେ ତୋ ପିଠିର ଦରଦ ସବୁ କମିଯିବ। ଦେଖା, ମୁଁ ତୋ ପିଠିରେ ଆଫା କରିଦେବି।
ତୋ ଭଉଣୀ କେମିତି ମତେ ଆଫା କରିଯାଉଛି ଯେ।
ତୁ ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଏ ଘରୁ ନେଇ ଚାଲିଯା। ଏଇଟା ଆମ ପାଇଁ ଆଜିଠାରୁ ମରିଗଲା।
ଏଇ ଜେଜେ, ମୁଁ ଆକୁ ନେଇ କୋଉଠି ରଖିବି ଜେଜେ?
ତାକୁ ସାଙ୍ଗରେ ନେଇ ପଳେଇବ।
ଏଇ ଜେଜେ, ମୁଁ ତ ପର ଘରେ ଆଶ୍ରୟ ନେଉଛି, ମୁଁ ତାକୁ ନେଇ କୋଉଠି ରଖିବି?
ଏ ଶୁଣ, ଜେଜେ ଯଦି ସେ ପଗଳିର ଦାୟିତ୍ୱ ନେବ, ଜେଜେକୁ ଧକ୍କା ମାରି ଘରୁ ବାହାର କରିଦେବେ।
ଚାଲିବାକୁ ଆଉ ପାଦରେ ବଳ ନାହିଁ ରେ ଜଗା। ଆରେ, ଏ ପାଗଳିଟାର ଦାୟିତ୍ୱ ମୁଁ ନେବି କେମିତି? ଆରେ, ମୁଁ ପରା ଏମାନଙ୍କ ଉପରେ ବୋଝ ହେଇ ବଞ୍ଚିଛି, ଆଉ କାହା ବୋଝକୁ ବୋହିବି କେମିତି?
କୋଉଠି ନେବି ଜେଜେ?
ତତେ ମୋ ରାଣରେ ଜଗା।
ଏ ଜେଜେ, ହସ୍ତିନାପୁରରେ ପିତାମହ ଭୀଷ୍ମ ବୋଲି ଜଣେ ରାଜା ଥିଲେ। ସେ ରଥରେ ଯାଉଥିବା ସମୟରେ ତାଙ୍କ ରଥ ଚକା ତଳକୁ ଗୋଟେ ସାପ ଚାଲି ଆସିଲା। ସେ ସାପକୁ ବଞ୍ଚେଇବାକୁ ଯାଇ ପିତାମହ ଭୀଷ୍ମ ତାଙ୍କ ତୀର ମୁନରେ ସାପକୁ ଉଠାଇ ଫୋପାଡ଼ି ଦେଇଥିଲେ। ହେଲେ ସେ ସାପଟା ବଞ୍ଚିଲାନି ଲୋ ଜେଜେ, ଗୋଟେ ସିଜୁ କଣ୍ଟା ଉପରେ ପଡି ଛଟପଟ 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 ହେଇ ମରିଗଲା। ସେଇ ପାପର ପ୍ରାୟଶ୍ଚିତ ପାଇଁ ପିତାମହ ଭୀଷ୍ମକୁ ଶରଶଯ୍ୟା କରିବା ପାଇଁ ପଡିଥିଲା। ଯଦି ଏତେ ବଡ ବୀରକୁ ପ୍ରାୟଶ୍ଚିତ କରିବାକୁ ପଡିଲା, ତାହେଲେ ମୁଁ କରିବିନି କାହିଁକି? ଏ କୃଷ୍ଣ, ଚାଲ ଆମେ ଏଠୁ ପଳେଇବା, ଚାଲ ଆମେ ପଳେଇବା, ଚାଲ।
ନା, ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି।
ଆଲୋ, ଏ ଘର ପରା ତୋତେ ରହିବା ପାଇଁ ମନା କରୁଛି, କେମିତି ରହିବୁ ତୁ? ଚାଲ ଆମେ ପଳେଇବା, ଚାଲ।
ତୁ କିଛି ବି ଜାଣିନୁ। ତୁ ଜାଣିଛୁ ନା, ତାଙ୍କ ଘର ଝିଅଟା ଅଛି, ତା ବର ଆସିଲା ଆଉ ବେଦୀ ବନ୍ଧା ହେଲା ଆଉ ହାତରେ ହାତ ଗଣ୍ଠି ପଡ଼ିଲା ଆଉ ତାପରେ ତା ବର ତାକୁ ନେଇକି ପଳେଇଲା। ମୋ ବର ତ ଆସିନି, ମୁଁ କେମିତି ଘର ଛାଡ଼ିକି ଯିବି ଯେ?
ଏମିତି ତୁ ଯାଇପାରିବୁନି। ଶୁଣତି, ଆ ଶାସ୍ତିଟା ମା ସମାନ ବଡ ଭଉଣୀକୁ ଇଏ ରେପ୍ କରିଛି, ତେଣୁ ଏକୁ ମାତୃହତ୍ୟା, ଗୋହତ୍ୟା ପାପରେ ଭାଗି ହେବାକୁ ପଡିବ। ତେଣୁ ଏଇ ଦୋଷ ପ୍ରାୟଶ୍ଚିତ କରିବାକୁ ହେଲେ ଇଏ ଗାଁ ଦାଣ୍ଡରେ ସମସ୍ତଙ୍କ ଆଗରେ ବେକରେ ଫାଳ ଦଉଡ଼ି ପକେଇ, ଛାତିରେ କୁଟା ଦେଇ ଭିକ ମାଗି ପ୍ରାୟଶ୍ଚିତ କରିବ।
ଭାଇ,
ଟିକେ ମୋ କଥା ଟିକେ ଶୁଣରେ।
ତୁ ମୋ ପାଇଁ ଘର ଠିକ କରିବୁ ନା? ହଁ, ତୁ କରିପାରିବୁ। ଏ ବୋଉ, ତୁ ମୋ ପାଇଁ ଘର ଠିକ କରିଦେବୁ ନା? ଆଉ ତୁ ବି ମତେ ଯାହା କହୁଛୁ, ମୁଁ କେମିତି ଯିବି ଯେ? ତାଙ୍କ ଘର ଝିଅଟା ଘର ଛାଡି ଗଲା ବେଳେ ସମସ୍ତେ ହସୁଥିଲେ। ସେ ଯେତେବେଳେ ଗାଡିରେ ବସିଲା, ତା ବୋଉ ତାକୁ ଧରି ଭେଁ ଭେଁ କରି କାନ୍ଦିଲା। ମୁଁ ତ ଘର ଛାଡି ଯାଉଛି, ତୁ କାନ୍ଦୁନୁ। ଏ ବୋଉ, ତୁ କାନ୍ଦେ।
ଯା ବେ।